ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଶିକ୍ଷା ସୁନ୍ଦର ଓ ସୁରକ୍ଷିତ ଭବିଷ୍ୟତ ପାଇଁ ଆବଶ୍ୟକ। କିନ୍ତୁ 2020 ଓ 2021 ବିଶ୍ୱର ସବୁ ଦେଶର ଛାତ୍ରଛାତ୍ରୀଙ୍କ ପାଇଁ ଆଇଡ଼ିଆଲ ଶିକ୍ଷାବର୍ଷ ନଥିଲା। କରୋନା ମହାମାରୀ ପାଇଁ ସ୍କୁଲ କଲେଜରେ ତାଲା ପଡ଼ିଥିଲା। ଏମିତିରେ ପିଲା ଅନଲାଇନ୍ କ୍ଲାସ୍ କରି ପାଠ ପଢ଼ୁଥିଲେ। ମହାମାରୀ ଭୟ ଭିତରେ ପରୀକ୍ଷା ମଧ୍ୟ ହୋଇନଥିଲା। ପରୀକ୍ଷା ନ ଦେଇ ପିଲା ପାସ୍ ହୋଇଥିଲେ। କରୋନା_କାଳରେ_ପରୀକ୍ଷା ଦେଇଥିବା ଓ ନ ଦେଇ ପାସ୍ କରିଥିବା ପିଲାଙ୍କ ଭବିଷ୍ୟତକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। ପିଲାଙ୍କଠାରୁ ଅଭିଭାବକ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଭବିଷ୍ୟତରେ କ'ଣ ହେବ? 2020 ଓ 2021ରେ ପରୀକ୍ଷା ଦେଇ ପାସ୍ କରିଥିବା ପିଲାଙ୍କ ସହିତ ଭବିଷ୍ୟତରେ ଚାକିରି ଓ ନିଯୁକ୍ତି କ୍ଷେତ୍ରରେ ପାତର ଅନ୍ତର କରାଯିବ ନାହିଁ ତ? ଏହିଭଳି ଅନେକ ପ୍ରଶ୍ନ ଉଠୁଛି। ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ କିରଣ। ତେବେ ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ କଥା ହେବା 2021ରେ ବିନା ପରୀକ୍ଷାରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସମ୍ବନ୍ଧରେ। କାରଣ ତାମିଲନାଡ଼ୁର ଗୋଟିଏ ଘଟଣା ସେ ଭବିଷ୍ୟତ ଆଡ଼କୁ ଇଙ୍ଗିତ କରୁଛି। ତାମିଲନାଡ଼ୁରେ ଘଟିଥିବା ସେହି ଘଟଣା ଆଗକୁ ଦେଶ ସାରା ଦୋହରାଯିବ ନାହିଁ ତ? ତାର ଗ୍ୟାରେଣ୍ଟି କିଛି ନାହିଁ। ଲକଡାଉନ ଓ ସଟଡାଉନ ଭିତରେ ପରୀକ୍ଷା ଦେଇଥିବା ପିଲାଙ୍କୁ ଏମିତିରେ କରୋନା ବ୍ୟାଚ୍ ବୋଲି କୁହାଯାଉଛି। ଏହାରି ଭିତରେ ଗୋଟିଏ ଘରୋଇ ବ୍ୟାଙ୍କର ବିଜ୍ଞାପନ ଆପଣଙ୍କୁ ଯେତିକି ଚକିତ କରିବ, ସେତିକି ଚିନ୍ତିତ କରାଇବ। ଜାଣନ୍ତୁ ପୁରା ଘଟଣାକ୍ରମ କ'ଣ ଥିଲା। ଗତ ମଙ୍ଗଳବାର ଦିନ ମଦୁରାଇରେ ଥିବା ଏକ ଘରୋଇ ବ୍ୟାଙ୍କ ତାହାର ଶାଖା ପାଇଁ ଏକ ନିଯୁକ୍ତି ବିଜ୍ଞାପନ ଦେଇଥିଲେ। ଚାକିରି ପାଇଁ ୱାକ୍-ଇନ୍ ବିଜ୍ଞାପନ ଦେଇଥିଲା କମ୍ପାନୀ, ଅର୍ଥାତ୍ ରେଜ୍ୟୁମ୍ ସହିତ ସିଧା ସାକ୍ଷାତକାର ପାଇଁ ଆସନ୍ତୁ। ଏବେ ଆପଣ ଭାବୁଥିବେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ପ୍ରକୃତରେ ବିଜ୍ଞାପନରେ ଥିବା ଗୋଟିଏ ଧାଡ଼ି ପୁରା ଘଟଣାକୁ ଗୋଳିଆ କରୁଥିଲା, ଯେଉଁଥିରେ ଲେଖାଯାଇଥିଲା ଯେ 2021ରେ ପାସ୍ ହୋଇଥିବା ପ୍ରାର୍ଥୀମାନେ ଯୋଗ୍ୟ ନୁହନ୍ତି। ଏହାପରେ HDFC ବ୍ୟାଙ୍କର ଏହି ବିଜ୍ଞାପନ ସୋସିଆଲ ମିଡ଼ିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ଏହାକୁ ଭାଇରାଲ କରିବା ବେଳେ ଲୋକମାନେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଉଛନ୍ତି। ସୋସିଆଲ ମିଡ଼ିଆରେ ଏହି ପୋଷ୍ଟ ଭାଇରାଲ ହେବା ପରେ ବ୍ୟାଙ୍କ ଏ ବାବଦରେ ସ୍ପଷ୍ଟୀକରଣ ଦେଇଛି। ବ୍ୟାଙ୍କ କହିଛି ଯେ ଏହା ଏକ ଟାଇପିଂ ଭୁଲ ଏବଂ ଆମେ ଭୁଲ ପାଇଁ ଦୁଃଖିତ। ବ୍ୟାଙ୍କ କହିଛି ଯେ କୌଣସି ସ୍ନାତକ ପ୍ରାର୍ଥୀ ଯଦି ବୟସ ସୀମା ମଧ୍ୟରେ ଥାଆନ୍ତି, ତେବେ ସେମାନେ ଯୋଗ ଦେଇପାରିବେ। ତେବେ ଆଜି ପାଇଁ ଏତିକି। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।